କୁଟେନ ପଦର ଗ୍ରାମରେ ବିକାଶ ବାଟବଣା। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଗାଁକୁ ନାହିଁ ଗମନାଗମନ ପାଇଁ ରାସ୍ତାର ସୁବିଧା। ରୀତିମତ ବିକାଶର ଡିଣ୍ଡିମ ପିଟୁଛନ୍ତି। ଆଦିବାସୀଙ୍କ ବିକାଶର ନାରା ଦିଆଯାଉଛି, କିନ୍ତୁ ଆଜି ମଧ୍ୟ ଆଦିବାସୀ ଜୀବନ ଜୀବିକା ପାଇଁ ପାଦଚଲା ରାସ୍ତାରେ କିଲୋମିଟର କିଲୋମିଟର ରାସ୍ତା ପାର ହେଉଛି। ଆଦିବାସୀ ପିଲା ପାଠ ପଢ଼ିବାକୁ ଯାଇ ଫେରିଲା ବେଳେ ଭରା ନଈକୂଳରେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଏବେ ବି ଗର୍ଭବତୀ ଏବଂ ସଙ୍କଟାପନ୍ନ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନିଆଯାଉଛି। ଏ କେଉଁ ଦୁର୍ଗମ ବ୍ଲକର ଘଟଣା ନୁହେଁ, ଖୋଦ୍ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତଥା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଦୁର୍ଗମ ଗାଁ କୁଟେନ ପଦରର ଚିତ୍ର। 24 ବର୍ଷରେ ଥିବା ବିଜେଡି ସରକାର ଏହି ଗାଁ ପ୍ରତି ଦୃଷ୍ଟି ଦେଇନଥିବା ବେଳେ ବର୍ତ୍ତମାନ ମୋହନ ମାଝୀ ଭଳି ଜଣେ ଆଦିବାସୀ ନେତାଙ୍କ ନେତୃତ୍ୱାଧୀନ ସରକାର ଏହି ଗାଁର ବିକାଶ କରିବେ ବୋଲି ଆଦିବାସୀ ଆଶା ବାନ୍ଧି ବସିଛନ୍ତି। ଏହି ଦୁର୍ଗମ ଗାଁ କୁଟେନ ପଦର ପାଇଁ ନାହିଁ ରାସ୍ତା। ପାଦଚଲା ରାସ୍ତାରେ ପାର ହେଇଥାନ୍ତି ଗାଁ ଲୋକ। ସେହିଭଳି ନିକଟରେ ଥିବା ନଦୀରେ ପୋଲ ବ୍ୟବସ୍ଥା ନାହିଁ। ବିଦ୍ୟାଳୟ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ସାତ ସପନ। ରାସ୍ତା ଅଭାବ ଯୋଗୁଁ ଗାଁରେ ପହଞ୍ଚି ପାରିନାହିଁ ଆମ୍ବୁଲାନ୍ସ। ଖଟିଆରେ ବୁହା ହେଇ ଡାଲଗୁମା ପର୍ଯ୍ୟନ୍ତ ନିଆଯାଇଥାଏ। ତେଣୁ ଏହି ଗାଁ ପାଇଁ ରାସ୍ତା ଏବଂ ନଦୀରେ ପୋଲ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ନନ୍ଦିନୀ ମାଝୀ। ମୋର ଗାଁ ହେଉଛି କୁଟେନପଦର ଶଗଡ଼ା ପଞ୍ଚାୟତ, ବ୍ଲକ ହେଲା ଭବାନୀପାଟଣା। ହେଲେ ଆମର୍ ଛୁଆ ପୁତାକେ ଆମେ ପାଠ ପଢ଼ାଇବାକେ ଚାହୁଁଛୁ, ହେଲେ କିନ୍ତୁ ଇ ନାଲି ନାଲ ଯିବା କାଜେ ଆମେ ଛୁଆ ପୁତାକେ ପାଠ ନାଇଁ ପଢ଼େଇ ପାରୁଛୁଁ। ଆମର ଖୁବ୍ ଇଟା ହେଲେ ପାଣି ଆସିଲେ ନାଲ ଆଇଲେ ଆମର୍ ଛୁଆ ପୁତା ପାଠ ପଢ଼ି ନାଇଁ ଯାଇ ପାରୁଛନ୍ ନା। କିନ୍ତୁ କି ଆମେ ଇ ରାସ୍ତା ଖଣ୍ଡେ ଲାଗି ଇ ନାଲକେ କେନ୍ତା କି ପୁଲିଆ ହଉ, ଆମର୍ ଛୁଆ ପୁତା ଭଲସେ ପାଠ ପଢ଼ବେ, ଭଲସେ ଶିକ୍ଷିତ ହେବେ। ଇ କିନ୍ତୁ କି ଆର ସ୍କୁଲ ଖଣ୍ଡେ ଆସିଲେ ଆମର୍ ଛୁଆ ପୁତା ଇ ନାଲକେ ଲକି କରି ନେଇ ଯାଇତେ ନା, ହେନ୍ତା ଆମେ ଚାହୁଁଛୁ। ହେଲେ ଆମେ ଅନୁରୋଧ କରୁଛୁଁ, ତାକେ କୋଟି କୋଟି ନମସ୍କାର କରୁଛୁ। ହେଲେ ରାସ୍ତା ଖଣ୍ଡେ ଦଉ, ଇଟା ସେ ଛୁଆ ପୁତା ଯିବା ଲାଗି ରାସ୍ତା ଖଣ୍ଡେ ଦଉ, ଇ ଯେନ୍ତା କି ଆମର୍ ଗାଁରେ ସ୍କୁଲ ଖଣ୍ଡେ ହଉ ବୋଲିକିନା। ଆଜ୍ଞା, ହେତ୍କି କହି କରି ମୁଇଁ ଅନୁରୋଧ କରୁଛେ, ମୁଇଁ କିଛି ନାଇଁ।
ଆଜ୍ଞା ନମସ୍କାର, ମୁଇଁ ଆଦ୍ରାଇ ମାଝୀ ଆଜ୍ଞା। ଗାଁ ହଉଛେ କୁଟେନ ପଦର ଆରୁ ଡିପି ହଉଛେ ଶଗଡ଼ା, ବାହିନୀପାଟଣା ବ୍ଲକ। ଆପଣ ଦେଖନ୍ ଆଜ୍ଞା, ଆମର୍ ରାସ୍ତା ଯେତେ ଦୁଃଖରେ ଆମେ ଅଛୁ। କିଛି ଛୁଆ ପିଲାମାନେ ଗଲାବେଲେ ନାଇକେଁ ନାଲ ଡେଗି କରି ଯାଉଛନ୍। ଯେତେବେଲେ ନାଇକେଁ ସେ ଆସିଲା ପରେ ବର୍ଷା ହେଇଯାଉଛେ। ବର୍ଷା ହେଲା ପରେ ନାଇକେଁ ଆମେ ସେ କଣି ନାଲ କଣି ଜଗିଥିସୁଁ। ସେ ଛୁଆମାନେ ଇ ସ୍କୁଲ ଯେନ୍ ଆଡ଼େ ଅଛି ସେ ଆଡ଼େ ଜଗିଥିସନ୍। ତାପରେ ନାଇକେଁ ସେଟା ପାଣି କମଲା ପରେ ଏକା ଆମେ ଛୁଆ ପିଲା ଆଣି ଯାଉଛୁଁ। ଆର୍ ନାଇକେଁ ଆଜ୍ଞା, ଯିବା ଲାଗି ଯେନ୍ ଆମର୍ ପେସେଣ୍ଟ ମାନେ ରାସ୍ତା ନାଇଁ ନା ନେବା ଲାଗି ଆମେ ଯେନ୍ଟା କଟେ କୁଟା ବହି କରି ନେଉଛୁଁ। ତାପରେ ନାଇକେଁ ସେନେ ଆମ୍ବୁଲାନ୍ସ ପହଞ୍ଚିଲା ପରେ ବାହିନୀପାଟଣା ଆମେ ଆଡ଼ମିସନ୍ କରି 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 ଯାଉଛୁଁ। ଆର୍ ନାଇକେଁ ଆଜ୍ଞା, ଆମର୍ ଗାଁରେ ରାସ୍ତା ନାଇଁ କି ଘାଟ ନାଇଁ ନା ଯେ ଏଇ ଅବସ୍ଥାରେ ଆମେ ରହୁଛୁ ଆଜ୍ଞା। ନମସ୍କାର।
ନମସ୍କାର, ମୋର ନାଁ ହଉଛେ ନୟନ ମାଝୀ। ଆମର୍ ଗାଁ ହଉଛେ କୁଟେନପଦର। ଆମର୍ ଶଗଡ଼ା, ଆମର୍ ପଞ୍ଚାୟତ ହଉଛେ ଶଗଡ଼ା ପଞ୍ଚାୟତ, ଆମର୍ ବ୍ଲକ। ଆଜ୍ଞା, ଆମେ ଯେନ୍ତାକି ଆମେ ରାସ୍ତାଘାଟ ଲାଗି ଖୁବ୍ ଅସୁବିଧାନେ ଅଛୁଁ। ଯେନ୍ ଜରେ ମୁଡ଼େ ହେଲେ ପେସେଣ୍ଟ ଗୋଟେ ବି ଯାଇ ନାଇଁ ପାରୁଛେ କି ଆମେ ଖୁବ୍ ଇଟା ଚିନ୍ତାରେ ପଡ଼ିଯାଉଛୁଁ। ଆମର ପିଲା ଛୁଆ ଯେନ୍ତାକି ପାଠ୍ ଶାଠ୍ ପଢ଼ବା ଲାଗି ବି ଯାଇ ଆସି ନାଇଁ ପାରୁଛନ୍। ନାଲ ରହିଯାଇଛେ, ନାଲ ଡେଗି ଯାଇକରି ଆକା ପାଠ୍ ଶାଠ୍ ଟିକେ ପଢ଼ି ଯାଇ ପାରୁଛନ୍। ହେଥିର୍ ଲାଗି ଆଜ୍ଞା, ଆମ୍କେ ରାସ୍ତାଘାଟ ଟିକେ ଯଦି କି କେନ୍ ସ୍କୁଲ ଖଣ୍ଡେ ହେତା ବୋଇଲେ ଆମ୍କେ ସୁବିଧା ହେତା ବୋଇଲେ ଆଜ୍ଞା, ଆମେ ଅନୁରୋଧ କରୁଛୁଁ ସରକାରକେ। ଆମେ ଅନୁରୋଧ କରୁଛୁଁ, ଯେହେତୁ ଆମ୍କେ ରାସ୍ତାଘାଟ କି କେନ୍ ସ୍କୁଲ ଖଣ୍ଡେ କି କେନ୍ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ବି ଯଦି ସୁବିଧା କରିଦେତେ ବୋଲେ ଆଜ୍ଞା, ଆମ୍କେ ଭଲ୍ ସୁବିଧା ହେଇଥିତା ବୋଲେ ଆମେ ଚାହୁଁଛୁଁ।
ମୋ ନାଁ ହେଉଛି ଆଜ୍ଞା ବିନିତା ମାଝୀ, କୋଟେନ ପଦର ଗାଁ ଆଉ ଶଗଡ଼ା ଜିପି, ଭବାନୀପାଟଣା ବ୍ଲକ। ହେଉଛି ଆଜ୍ଞା, ରାସ୍ତାଘାଟର ଟୋଟାଲ୍ ନାଇଁ ଥିବା ଯୋଗୁରୁ ଆଜ୍ଞା କୌଣସି ଜାଗାରେ ଯାଇ ନାଇଁ ହେବାର୍, ବଜାର ପାତି ବି ଯାଇ ନାଇଁ ହେବାର୍ ଆଜ୍ଞା, ପିଲା ଛୁଆ ସ୍କୁଲକେ ବି ଯାଇ ନାଇଁ ହେବାର୍। ସେନୁ ହସ୍ପିଟାଲ କହିଲେ ତ ସାର୍ କହିଲେ ନାଇଁ ସରେ। ଯେତେବେଲେ କି ଆମେ ହସ୍ପିଟାଲକେ ନେଲା ବେଲକେ ଗର୍ଭବତୀ ପେସେଣ୍ଟ ହେଉ କିମ୍ବା ଜର୍ ମୁଡ଼ର ପେସେଣ୍ଟ ହେଉ, ଆମେ ନେଉଥିମୁ ଅଧା ଦୂରକେ, ବହୁତ ପରିଶ୍ରମରେ କୋର୍ଟରେ ବୋହି କରି ବି ନେଉଛୁଁ ଆଜ୍ଞା। ସେଣୁ ଆମ୍ବୁଲାନ୍ସ ଅଧା ଦୂରକେ ପହଞ୍ଚିছে ଆଜ୍ଞା। ଆମ୍ବୁଲାନ୍ସ ପହଞ୍ଚିଲେ ଆମ୍ବୁଲାନ୍ସରେ ନେଇକରି ଯାଉଛେ। ସେନୁ ଆଜ୍ଞା ଅଧା ଦୂରରେ ବି କେତେବେଲେ ଦୁଃଖର ବିଷୟରେ ତ କହି ନାଇଁ ହେ, ଜୋରମୁଣ୍ଡର ବିଷୟ। ଏଇ ପରିସ୍ଥିତିରେ ଆମେ ରହୁଛୁଁ। ଆଉ ଆଜ୍ଞା ସବୁ ଏମିତି ଗଜମୂର୍ଖ ପରା ହେଉଛୁଁ, କିଛି କହି ନାଇଁ ପାରବାର୍। ଇଲେକ୍ସନ୍ ସମୟରେ ଆଜ୍ଞା ଯେନ୍ ଭଳିଆ ନେତାମାନେ ଆସୁଛନ୍, ହାତୀ ଦେମୁ, ଛତି ଦେମୁ, ତମକେ ଘର ଦେମୁ, ଦୁଆର ଦେମୁ, ରାସ୍ତା ଦେମୁ, ଘାଟ ଦେମୁ ବୋଲିକରି ଆଜ୍ଞା ଅନେକ ପ୍ରକାର କଥା କହି, ଅନେକ ପ୍ରକାର ମିଠା ମିଠା ଭାଷଣ ମାରିକରି ଆଜ୍ଞା ଆମକେ ଠକି ବଣି କରି ନେଉଛନ୍। ଭୋଟ ସରିଲା ବେଲେ ଆଜ୍ଞା କେନ୍ ଆଡ଼େ କିଏ ଅଛେ ତାର ପତା ନାଇଁ ପାଇବାର୍। ଆମର୍ ପିଲା ଛୁଆ ଆଜ୍ଞା ଯେନ୍ଟା ଆଡ଼ମିସନ୍ କରୁଛୁଁ, ଇଟା ହଉଛେ ଖଣ୍ଡେ 3 କିଲୋମିଟର ରାସ୍ତା ହେବା ନା 2.5 କିଲୋମିଟର ଖଣ୍ଡେ ବି ହେବା। ତ ସେ ଜାଗାରେ ଆଜ୍ଞା ପିଲା ଛୁଆ ପଢ଼ି ଯାଉଛନ୍ ଯେ କାଲି ଥଣ୍ଡା ମାସେ, ଶୀତ ମାସେ ଏକା ନାଇଁ କାଁ 4 ମାସ ଗୋଟେ ଯାଉଛନ୍ ଆଜ୍ଞା ସ୍କୁଲ। ବର୍ଷା ମାସରେ ତ ପାଣି ବଢ଼ି ଯାଉଛେ। ସେ ସମୟରେ ତ ଆଜ୍ଞା ବର୍ଷା ମାସେ ବସୁଛନ୍, ଖରା ମାସରେ ବି ତ 4 ମାସ ଆଜ୍ଞା ଛୁଟି। ଆଉ କାଣା ଶିଖିବେ ଆଜ୍ଞା ଆମର ପିଲା ଛୁଆ ରାସ୍ତାଘାଟ ନାଇଁ ଥିଲେ? ସେଥିର୍ଲାଗି ଆଜ୍ଞା ଆମେ ବହୁତ ଅସୁବିଧାରେ ଅଛୁଁ। ଆଜି ଯାଏଁ ଆଜ୍ଞା 1947 ମସିହାରୁ ସ୍ୱାଧୀନତା ଆସିଛେ ବୋଲିକରି ନାଇଁ ସେ କେନ୍ ଆଜ୍ଞା ଅନେକ ଲୋକ ସୁନ୍ଦର ଭାବରେ ରହୁଛନ୍। ଆମେ ସ୍ୱାଧୀନ ବଲବା ଜିନିଷ ଆଜ୍ଞା ଦେଖବାର୍ ବି ନାଇଁ କି ଚାଖବାର୍ ବି ନାଇଁ। ଆଜିକି ଆମର ପିଲା ଛୁଆ, ଆମେ ଯେନ୍ତା ମୂର୍ଖ ରହୁଛୁଁ, ପିଲା ଛୁଆ ବି ହେନ୍ତା ମୂର୍ଖ ରହୁଛନ୍ ଆଜ୍ଞା। ସେଥିର୍ଲାଗି ଆମର୍ କଥା, ଆମର୍ ଦୁଃଖକେ ଟିକେ ସରକାର ଗ୍ରହଣ କରବା ବୋଲି ଆମର ଆଶା ଭରସା କରୁଛୁଁ ଆଜ୍ଞା, ନମସ୍କାର କରୁଛୁଁ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍, ଆମର ଆଦିବାସୀ ଲୋକ ଅଛନ୍, ଆମେ ହିଁ ଆଦିବାସୀ ହିଁ ଯେ ଆମର୍ ଦୁଃଖ ଶୁଣବେ ବୋଲେ ଆମେ ତାଙ୍କେ କୃତ କୃତ ନମସ୍କାର କରୁଛୁ। ଆଉ ଏଇ ଦୁଃଖର ବିଷୟ ସହିତ ଆମେ ଜଣାଉଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।